ଆକ୍ରମଣ କରିଛି। ହରମୁଜ ଆଡ଼କୁ ମାଡ଼ି ଆସୁଥିବା ଇରାନ ଡ୍ରୋନକୁ ଖସାଇ ଦେଇଛି ଆମେରିକା ସେନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆକ୍ରମଣର ସୂଚନା ଦେଇଛି ସେଣ୍ଟକମ୍। ହରମୁଜରେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ପ୍ରତି ଇରାନ ଡ୍ରୋନଗୁଡ଼ିକ ଆଡ଼ୁ ବିପଦ ଥିବା ମନେ କରି ଆମେରିକା ସେନା ଏହାକୁ ହରମୁଜ ସମୁଦ୍ର ତଟ ଅଞ୍ଚଳରେ ଖସାଇ ଦେଇଥିବା ଦାବି କରୁଛି। ସେପଟେ ଆମେରିକା ଆଗାମୀ ଆକ୍ରମଣର ଜବାବ ଦେବାକୁ ଯାଇ ବଡ଼ ଆକ୍ସନ ନେଇଛି। ଆମେରିକୀୟ ସେନା ନିଜ ସୁରକ୍ଷା ଦୃଷ୍ଟିରୁ ଗୋରୁକ ଏବଂ କେସମ ଦ୍ୱୀପ ଥିବା ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍ ଗୁଡ଼ିକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି। ଯେମିତି ଭାବରେ ବିଗତ ଦିନରେ ବି ଯେତେବେଳେ ଶାନ୍ତି ଆଲୋଚନା କଥା ପ୍ରସଙ୍ଗ ସାମ୍ନାକୁ ଆସୁଥିଲା, ସେ ସମୟରେ ବି ଏମିତି ଆକ୍ରମଣ ପ୍ରତି ଆକ୍ରମଣ ନଜରକୁ ଆସିଲା ଏବଂ ସେ ସମୟରେ ବି ଟ୍ରମ୍ପଙ୍କ ତରଫରୁ ଦାବି କରାଯାଇଥିଲା କି ସେମାନେ କୌଣସି ଆକ୍ରମଣର ଆଶଙ୍କା କରୁଥିଲେ କିମ୍ବା ସେମାନେ ନିଜର ସୁରକ୍ଷାକୁ ନଜରରେ ରଖି ସେମାନେ ଆକ୍ରମଣ କରିଥିଲେ ଇରାନୀୟ ସ୍ଥାନଗୁଡ଼ିକ ଉପରେ କିମ୍ବା ଇରାନର ପଏଣ୍ଟ ଗୁଡ଼ିକ ଉପରେ। ବର୍ତ୍ତମାନ ବି ଯେମିତି ଭାବରେ ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍ ଗୁଡ଼ିକୁ ମିସାଇଲ ମାଡ଼ କରିକି ଧ୍ୱଂସ କରିଦିଆଯାଇଛି ଏବଂ ଏହାର ପ୍ରତି ଜବାବ ଦିଆଯାଇଛି କି ଆମେରିକା ନିଜର ଆତ୍ମରକ୍ଷା ପାଇଁ ଯେକୌଣସି ଇରାନୀ ଆକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି ବୋଲି ସେଣ୍ଟକମ୍ କହିସାରିଛି। ଆମେରିକା ସେନା ନିଜ ସୁରକ୍ଷା ଦୃଷ୍ଟିରୁ ଗୋରୁକ ଏବଂ କେସମ ଦ୍ୱୀପରେ ଥିବା ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍ ଗୁଡ଼ିକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି ଏବଂ ହରମୁଜ ଆଡ଼କୁ ମାଡ଼ି ଆସୁଥିବା ଇରାନ ଡ୍ରୋନକୁ ଖସାଇ ଦେଇଛି ଆମେରିକା ସେନା। ଏବଂ ବର୍ତ୍ତମାନ ଏ ଶାନ୍ତି ଚୁକ୍ତିର ସ୍ଥିତି କ'ଣ ହେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ବି ସାର୍ ଆମେ ଚର୍ଚ୍ଚା କରିଥିଲେ କି କେମିତି କ'ଣ ଏମାନଙ୍କ ଭିତରେ ଶାନ୍ତି ଚୁକ୍ତି ନେଇକି ଆଲୋଚନା କରାଯାଇପାରିବ ଯଦି ଉଭୟ ପକ୍ଷ କେହି କାହାର କଥାରେ ରାଜି ହେଉନାହାନ୍ତି, କେହି କୌଣସି ପ୍ରସ୍ତାବରେ ରାଜି ହେଉନାହାନ୍ତି, ଏସବୁର ଗୋଟେ ସମାଧାନ କେମିତି କ'ଣ ନଜରକୁ ଆସିବ? କିନ୍ତୁ ଏବେ ତ ଟିକେ ଆଶା ଥିଲା କି ହୁଏତ ଡୋନାଲ୍ଡ ଟ୍ରମ୍ପ କହିବା ପରେ ହୁଏତ ଟିକେ ଆଲୋଚନା ଟେବୁଲକୁ ଆସିବାକୁ କିଏ ରାଜି ହେବେ, କିନ୍ତୁ ୟା ଭିତରେ ତ ଆକ୍ରମଣ ପ୍ରତି ଆକ୍ରମଣର ଖବର ଆସିଲାଣି।
ଆପଣ ଦେଖନ୍ତୁ, ଶାନ୍ତି ଚୁକ୍ତି ବାବଦରେ ଯେମିତି କହୁଛନ୍ତି, ଫେବୃଆରୀ 28 ଯୋଉ ଆଟାକ୍ ଆରମ୍ଭ ହେଇଥିଲା ସେକେଣ୍ଡ ଟାଇମ, ତା ପୂର୍ବକୁ ଆମେ ଯିବା, ଯେତେବେଳେ କି ଓମାନ ଲିଡରସିପରେ ଡିସ୍କସନ ଚାଲିଥିଲା ରିଗାର୍ଡିଂ ଏଇ ସର୍ତ୍ତ ବାବଦରେ, ସେ ସମୟରେ ମଧ୍ୟ ଦୁଇ ଦୁଇ ଥର ଫେଲ ହେଇଥିଲା। ତାପରେ ପାକିସ୍ତାନରେ ଦୁଇଥର ଫେଲ ହେଇଥିଲା, ତାପରେ ଏଗେନ୍ ଓମାନ ଲିଡରସିପ ହେଲା ଏବଂ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖିଥିଲୁ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ତାକୁ ମୋହର ଦେବା ପାଇଁ ବାକି ଥିଲା। ତେବେ ବର୍ତ୍ତମାନ ଏଇ ଟୋଟାଲ ପିରିୟଡ ଭିତରେ 40 ଡେଜ ପରେ ଯୋଉ ପିରିୟଡଟି ହେଲା, ସେଥିରେ ନା ଇସ୍ରାଏଲ ତାର ଆଟାକ୍ ବନ୍ଦ କରିଛି ଲେବାନନ ଉପରେ, ନା ଇରାନ ଉପରେ ଆଟାକ୍ ବନ୍ଦ କରିଛି ଆମେରିକା। ଅର୍ଥାତ୍ ଏଇ ସିଜ୍ ଫାୟାର ବାବଦରେ ଯୋଉ ଆଲୋଚନା ଚାଲିଥିଲା ବା ପିସ୍ ଟକ୍ ବାବଦରେ ସର୍ତ୍ତର କାଟଛାଟ ହବାର ଥିଲା, ତା ଉପରେ କୌଣସି ଗୁରୁତ୍ୱାରୋପ ବର୍ତ୍ତମାନ ଦେଖାଯାଉ ନାହିଁ। ବର୍ତ୍ତମାନ ଗୁରୁତ୍ୱ କରୁଛନ୍ତି ପ୍ରିପାରେସନ ବୋଥ ସାଇଡରୁ, ଆଟାକ୍ କେମିତି କରିବେ, ପ୍ଲାନିଂ ଆଟାକ୍ କରିବେ, ପ୍ରିସାଇଜ ଆଟାକ୍ କରିବେ। ଯେମିତିକି ଆମେ ଦେଖୁଛୁ, ପ୍ରଥମେ ଖାର୍ଗ ଦ୍ୱୀପ ଉପରେ ନଜର ଥିଲା ଆମେରିକାର, ଯୋଉଥିରେ ଅଏଲ ଡିପୋ ଉପରେ ନଜର ଥିଲା। ବର୍ତ୍ତମାନ ସେ ଯୋଉ ଆପଣ କହିଲେ କ୍ୟାସମ ଦ୍ୱୀପ ଉପରେ ନଜର କରୁଛି, ସେ କ୍ୟାସମ ଦ୍ୱୀପଟା ହଉଛି ଆପଣଙ୍କର ଖାର୍ଗ ଦ୍ୱୀପ ବା ଯେପରି ଆମେ କହୁଛୁ ହୁରମୁଜର ଗୋଟେ ସେଣ୍ଟ୍ରାଲ ପଏଣ୍ଟ ରହିଛି, ଯୋଉଠୁ ଆଟାକ୍ କରୁଛି ଇରାନ। ବାସ୍ତବିକ ଯୋଉଠି ତାର ହତିଆର ଭଣ୍ଡାର ରହିଛି, ଯୋଉଠି ତାର ମିସାଇଲ ରଖିଛି, ତାକୁ ବର୍ତ୍ତମାନ ପ୍ରିସାଇଜ ଆଟାକରେ ଆମେରିକା ନଜର ହେଇପାରେ। ତାକୁ ମାରିଦେଲେ ବା ତାକୁ ବର୍ବାଦ କରିଦେଲେ ଇରାନ ଗୋଟେ ପ୍ରକାର ବ୍ୟାକଡୋରକୁ ଚାଲିଯିବ, ବ୍ୟାକଫୁଟକୁ ଚାଲିଯିବ। ତେଣୁ ଯୋଉ ପ୍ଲାନିଂ ଆଟାକରେ ଏପଟେ ଯେମିତି ଇରାନକୁ ଆମେ ଦେଖିଥିଲୁ, ଚାରି ଚାରିଟି ଦେଶକୁ ଏକାଥରେ 12 ଘଣ୍ଟା ଭିତରେ ଯେମିତି ଆଟାକ୍ କରିଥିଲା, ଦୁବାଇ କୁହନ୍ତୁ, କୁଏତ କୁହନ୍ତୁ, ବାହରିନ କୁହନ୍ତୁ ବା ଇରାକ କୁହନ୍ତୁ। ତେଣୁ ବର୍ତ୍ତମାନର ଏଇ ସିଚୁଏସନ ଭିତରେ ଶାନ୍ତି ବାର୍ତ୍ତା ସମ୍ପୂର୍ଣ୍ଣ ଫେଲ ହେଇଛି ବୋଲି ବିଚାର କରାଯିବ। ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ସର୍ତ୍ତ ଦେଖାଯାଉଛି, ଯୋଉ ସର୍ତ୍ତ ଉପରେ କେହି ଗୁରୁତ୍ୱ କରୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ କଥା, ଯିଏ ଯୁଦ୍ଧର ଲିଡ ନେଉଛନ୍ତି ଆମେରିକାର ଡୋନାଲ୍ଡ ଟ୍ରମ୍ପ, ଡକ୍ଟର ଭାଷାରେ ତାଙ୍କର ଗୋଟେ ମୁଡ ସୁଇଙ୍ଗ କଥା କୁହାଯାଏ, it's a disease. ଅର୍ଥାତ୍ ତାଙ୍କ ମୁଡ କେତେବେଳେ କଣ ହବ କେହି ଜାଣିପାରୁନାହାନ୍ତି। ଆଜି ପୋଷ୍ଟ କରିଛନ୍ତି ଆଟାକ୍ କରିବି, କାଲି ପୋଷ୍ଟ କରୁଛନ୍ତି ରିସ୍କ ଅଛି। ସେ ବର୍ତ୍ତମାନ କହୁଛନ୍ତି ଇରାନରୁ ନ୍ୟୁକ୍ଲିୟର ଡଷ୍ଟ ଆଣିବା ଗୋଟେ ରିସ୍କ ଅଛି, ଇରାନକୁ ମାରିବା ଗୋଟେ ପ୍ରକାର ରିସ୍କ ଅଛି। ପୁଣି ସେ କହିଲେଣି ଏବେ ଇରାନ ଯୋଉ ଆଟାକ୍ କରିଛି କୁଏତ ଉପରେ, ସେଥିରେ ଆଟାକ୍ ଠିକ ଅଛି, କାରଣ ସିଜ୍ ଫାୟାର ଭିତରେ ଆଟାକ୍ ଚଳିବ, କିନ୍ତୁ ଆମେରିକାର ସୈନ୍ୟ ଯେମିତି ଗୋଟେ ବି କେହି ନିହତ ନ ହୁଅନ୍ତୁ। ଅର୍ଥାତ୍ ମିଡିଲ ଇଷ୍ଟରେ ଆଟାକ୍ ଚଳିବ, ମୁଁ 11,000 କିଲୋମିଟର ଦୂରରେ ରହିଛି, ମତେ କିଛି ବିପଦ ନାହିଁ, କିନ୍ତୁ ଯୋଉ କଣ୍ଟ୍ରି ମାନଙ୍କୁ ସେ ଆଟାକ୍ କରୁଛି ଇରାନ, ତାହା ମୋଟାମୋଟି ଠିକ ଅଛି।
ଆଚ୍ଛା ଶ୍ରୀଯୁକ୍ତ ବାସା, ମୋର ଗୋଟିଏ ପ୍ରଶ୍ନ, ଆମେ ଲଗାତାର ଭାବରେ ଯେମିତି ଭାବରେ ଆକ୍ରମଣ ହେଉଛି ଆମେରିକା ତରଫରୁ ସେଟା ତ ଦେଖିଛେ, କିନ୍ତୁ ୟା ପୂର୍ବ ଆଟାକ୍ କଥା ଆପଣଙ୍କୁ କହୁଛି, ଯେତେବେଳେ ଏଇ ସିଜ୍ ଫାୟାର କଣ୍ଡିସନ ଚାଲିଥିଲା, ଏ ପୂର୍ବ ଆଟାକରେ ବି ଆମେରିକା ତରଫରୁ ଏକଥା ଯୁକ୍ତି ଦର୍ଶାଯାଇଥିଲା କି ସେମାନେ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଏ ଆକ୍ରମଣ କଲେ।
ଇସ୍ରାଏଲ ଏକ୍ସଟେଣ୍ଡେଡ ଭର୍ସନ ଯୋଉ ପ୍ରକାର ରିପିଟ କରି ଚାଲିଛି।
ଏଥର ବି ଯେମିତି ଭାବରେ ଆଟାକ୍ କରିଛନ୍ତି, କେସମ ଦ୍ୱୀପ କଥା କୁହନ୍ତୁ କିମ୍ବା ଗୋରୁ କଥା କୁହନ୍ତୁ, ଏହାର ବି ଉତ୍ତରରେ ସେମାନେ ଦେଉଛନ୍ତି କି ଆମେ ନିଜର ସୁରକ୍ଷା ପାଇଁ, ଆମେରିକା ନିଜ ଆତ୍ମରକ୍ଷା ପାଇଁ ଆକ୍ରମଣ କରୁଛି, କିନ୍ତୁ ୟା ପଛରେ କ'ଣ ପ୍ରକୃତ କାରଣ ସେଇ ଆତ୍ମରକ୍ଷା ବା ସୁରକ୍ଷା?
ଏଠି କଣ ଅଛି ଆମେରିକାର ସୁରକ୍ଷା କରୁଛି? ଏଠି ଆମେରିକାର କୋଉ କନେକ୍ସନ ଅଛି ମ୍ୟାପ ସହିତ ସୁରକ୍ଷା କରୁଛି? ଏଠି ଯଦି ସୁରକ୍ଷା କଥା ଆସୁଛି, ସମ୍ପ୍ରଭୁତା କଥା ଆସୁଛି, ତେବେ ହଁ, ଆମେରିକା ଦେଶ ଭିତରେ ସୀମା ଭିତରେ ଯଦି ପଶିଥାନ୍ତା ଇରାନ, ସେଠି ଆତ୍ମରକ୍ଷା କଥା କୁହାଯିବ, ସୁରକ୍ଷା କଥା କୁହାଯିବ ବା ସମ୍ପ୍ରଭୁତା କଥା କୁହାଯିବ। ଏଠି ଯୋଉ କେଶମ ଦ୍ୱୀପ କଥା କହୁଛନ୍ତି, ଗରୁକ କଥା କହୁଛନ୍ତି, ମୁଁ ଯଦି ଖାର୍କ କଥା କହୁଥିଲି, ଏ ଜାଗାରେ କୋଉଠି ସୁରକ୍ଷା ତାକୁ ଅଭାବ ହେଇଯାଇଛି ଆମେରିକାକୁ? ସିଏ ତ ବ୍ଲକେଟ କରି ରଖିଛି ହରମୁଜକୁ, ଡବଲ ବ୍ଲକେଟ କରିକି, ନାଭାଲ ବ୍ଲକେଟ। ସିଏ ତ ବର୍ତ୍ତମାନ ଯେପରି ଭାବରେ ଇରାନରେ ଧ୍ୱଂସ ରଚି ଚାଲିଛି ଗୋଟେ ପରେ ଗୋଟେ, ସିଜ ଫାୟାର ଥିଲେ ମଧ୍ୟ ଆଟାକ୍ ହେଇପାରିବ, ଏ କଥା ଟ୍ରମ୍ପ କହୁଛନ୍ତି। ତେଣୁ ଏଠି ସୁରକ୍ଷା କେବଳ ମାତ୍ର ଗୋଟେ ଅନ୍ତର୍ଜାତୀୟ ଭାଷା, ଯାହାକୁ ସେମାନେ ରଣନୀତିରେ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ସୁରକ୍ଷା ଚକ୍ରକୁ ଯିଏ ଭେଦ କରିବ ଆଟାକ୍ କରିବ ବୋଲି ଗୋଟେ ସୂଚଉଛନ୍ତି, କିନ୍ତୁ ପ୍ଲାନ ଅଲଗା ରହିଛି। ସେମାନେ ଯେମିତି ଭାବିଥିଲେ ଭେଞ୍ଜୁଏଲା ବୋଲି, ତାହା ଏଠି ହେଇପାରି ନାହିଁ। ନା ଆମେରିକା ଏଠି ଭେଞ୍ଜୁଏଲାର ଯୋଉ ମିଶନ ସକ୍ସେସ କରିଥିଲା ଏଠି କରିପାରିଲା, ନା ରିଜିମ୍ ଚେଞ୍ଜ କରିପାରିଲା, ନା ଲିଡରସିପକୁ କୌଣସି ପ୍ରକାରର ପତନ କରିପାରିଲା, କିଛି ବି କରିପାରି ନଥିଲା। ତେଣୁ ବର୍ତ୍ତମାନ ଗୋଟେ ନରମ ମୁଡରେ ଆସିବା ଦେଖାଯାଉଥିଲା, ପୁଣି ଆଉ ଥରେ ଯୁଦ୍ଧ ଉତ୍ତେଜନା ଦେଖାଯାଉଛି। ଯେପରି ଛୋଟପୋଟ ଆଟାକ୍ ଚାଲିଥିଲା, ତାହା ବର୍ତ୍ତମାନ ପ୍ଲାନିଂରେ ପରିଣତ ହେଇଛି।
ଆଚ୍ଛା, ଇଏ ପ୍ଲାନିଂ ଭିତରେ ସଲ୍ୟୁସନ କଥା ବି ନିଜେ ଡୋନାଲ୍ଡ ଟ୍ରମ୍ପ ବହୁତ ଥର କହିସାରିଛନ୍ତି କି ଆମେ ଆଉ କିଛି ଦିନ ଭିତରେ ସାରିଦେବା, ଏସବୁ ଯୁଦ୍ଧର ଏଣ୍ଡ ହେଇଯିବ, ଏସବୁର ଗୋଟେ ସଲ୍ୟୁସନ ପୁରା ବିଶ୍ୱ ଦେଖିବ, ଆଗକୁ ଏମିତି କିଛି ହେବ ନାହିଁ। ଏକଥାକୁ ବି ସିଓର ସଟ୍ ନେଇକି ଡୋନାଲ୍ଡ ଟ୍ରମ୍ପ ଗୋଟେ ଦୁଇଥର ନିଜର ପ୍ରେସ୍ ରିଲିଜରେ ବି କହିସାରିଛନ୍ତି। ତାମାନେ ସଲ୍ୟୁସନ ହୁଏତ ଆଗାମୀ କିଛି ମାସ ପର୍ଯ୍ୟନ୍ତ ନଜରକୁ ନ ଆସିପାରେ, କିମ୍ବା ମଧ୍ୟପ୍ରାଚ୍ୟରେ ସେମିତି ଅଶାନ୍ତି ପାଖାପାଖି ଅଞ୍ଚଳରେ ଯେଉଁ ସବୁ ଦେଶ ଉପରେ ଏହାର ପ୍ରଭାବ ପଡୁଥିଲା, ଠିକ୍ ସେମିତି ପ୍ରଭାବ ବଳବତ୍ତର ରହିବ।
ପ୍ଲାନିଂ ଆମେ ଇରାନ କଥା କହିବା, ଆମେରିକା କଥା କହିବା, ସେ ଭିତରେ ଗୋଟେ ଷ୍ଟ୍ରଙ୍ଗ ମିଡିଏସନ ବା ଗୋଟେ ହାଇ ପ୍ରୋଫାଇଲର ଗୋଟେ ଭଲ କଣ୍ଟ୍ରି ରହିବା ଦରକାର। କିନ୍ତୁ ଦେଖାଗଲା କଣ, ଗୁଲାମ ରହିଲା ପାକିସ୍ତାନ, ଗୁଲାମ ରହିଲା ଓମାନ, ଯୋଉମାନଙ୍କର କୌଣସି ସ୍ଥାୟିତ୍ୱ ନାହିଁ, ନିଜର ଇକୋନୋମି ଠିକ ନାହିଁ, ସେମାନେ ଆସିଛନ୍ତି ବଡ ବଡ ଯୁଦ୍ଧକୁ ବନ୍ଦ କରିବା ପାଇଁ। ତେଣୁ ଏ ଯୁଦ୍ଧରେ ତାହା ନାମକୁ ମାତ୍ର ଗୋଟେ ପ୍ରହସନ ଯେ ଆମେ ଶାନ୍ତିବାର୍ତ୍ତା ପାଇଁ ବସିଥିଲୁ ଏବଂ ଫେଲ ହେଲା। ଯେମିତି ଆମେ ଦେଖିଥିଲୁ ଜେଡି ଭେନ୍ସ ହଠାତ୍ ପ୍ରଧାନିତ ହୋଇ ଉଠି ଚାଲିଗଲେ ଆମେରିକା। ତେଣୁ ଏସବୁ କଥାରେ ଲାଗୁଛି ବର୍ତ୍ତମାନ ଭିତରେ ଖେଳ ଅଲଗା ଚାଲିଛି। ବ୍ୟାକ୍ ଚ୍ୟାନେଲ ଯୋଉ କଥାବାର୍ତ୍ତାରେ କୌଣସି ଷ୍ଟ୍ରଙ୍ଗ ପଏଣ୍ଟ ବର୍ତ୍ତମାନ ଉଠୁନାହିଁ। ନା ଇରାନ କିଛି ସର୍ତ୍ତ କାଟୁଛି, ନା ଆମେରିକା କିଛି ସର୍ତ୍ତ ରାଜି ହେଉଛି। କେବଳ ମାତ୍ର ଗୋଟେ ପ୍ରୋପାଗାଣ୍ଡା ପାଇଁ ଏହା କରିଛନ୍ତି। ଯୋଉ ସଙ୍କଟ ଚାଲିଥିଲା, ଆପଣ ଯେମିତି କହିଲେ, ଆଉ କିଛି ମାସ ସଙ୍କଟ ଚାଲିବ ଏବଂ ଏଇ ଯୋଉ ଯୁଦ୍ଧ ଏହା ଅନନ୍ତ କାଳ ପାଇଁ ଚାଲି ବି ପାରେ। କାରଣ ଯେପରି ଚାଲିଛି ରାସିଆ ଯୋଉ ୟୁକ୍ରେନର ଆମେ 4.5 ବର୍ଷ ଯୁଦ୍ଧ ଦେଖୁଛୁ, ସେପରି ବର୍ତ୍ତମାନ ଇରାନ ଆମେରିକାର ଯୁଦ୍ଧ ଭିତରେ ଇସ୍ରାଏଲର ଯୋଉ ପ୍ରକାର ଯୁଦ୍ଧ ମନୋବୃତ୍ତି ରହିଛି, ଇସ୍ରାଏଲ ଯୋଉ ଏକ୍ସଟେଣ୍ଡେଡ ଭର୍ସନ ପାଇଁ ପ୍ଲାନ୍ କରି ଚାଲିଛି, ତେଣୁ ସେ ଯୁଦ୍ଧ ଭିତରେ ବଞ୍ଚିବା ତ ଇସ୍ରାଏଲର ଗୋଟେ ପ୍ରକାର ମୂଳ ଲକ୍ଷ୍ୟ। ତେଣୁ ଏଠାରେ ଯୁଦ୍ଧ ବନ୍ଦ ହବାଟା ବର୍ତ୍ତମାନ କୋଉଠି ବି ସୂଚନା ଆସୁନାହିଁ।
ହଁ, ନିହାତି ଭାବରେ। ଆଚ୍ଛା ଶ୍ରୀଯୁକ୍ତ ପାଶା, ଆଉ ଗୋଟେ ପ୍ରଶ୍ନ ଟିକେ ମୋର ରହୁଛି, କୌତୂହଳ ରହୁଛି ଏଥିପାଇଁ, କାହିଁକିନା ବିଗତ ଦିନରେ ପାକିସ୍ତାନ ଚେଷ୍ଟା କରିଥିଲା ଥାର୍ଡ ପାର୍ଟି ହିସାବରେ ସାମ୍ନାକୁ ଆସି ଏ ଦୁଇଟି ରାଷ୍ଟ୍ର ମଧ୍ୟରେ ସଲାସୁତୁରା କରିବା ପାଇଁ କିମ୍ବା ଗୋଟେ ବୁଝାମଣା ସାମ୍ନାକୁ ଆଣିବା ପାଇଁ, ଗୋଟେ ସଲ୍ୟୁସନ ସାମ୍ନାକୁ ଆଣିବା ପାଇଁ। ପାକିସ୍ତାନର ସେ ପ୍ରୟାସ ବିଫଳ ହେଲା। ବର୍ତ୍ତମାନ ଥାର୍ଡ ପାର୍ଟି ହିସାବରେ ଆପଣ କୋଉ କଣ୍ଟ୍ରିକୁ ଆଗକୁ ଦେଖୁଛନ୍ତି, ସେ ପ୍ରଶ୍ନର ମଧ୍ୟ ଉତ୍ତର ଟିକେ ଜାଣିବାକୁ ଚାହିଁବୁ।
Only India. Only India is the one country in globe ଯିଏକି ମିଡିଏସନ କାମ କରିପାରିବ। କାରଣ ବିଗତ ଦିନର ଯଦି ଆମେ ରେକର୍ଡସକୁ ଦେଖିବା, ଇଣ୍ଡିଆର ଫରେନ୍ ପଲିସିକୁ ଦେଖିବା, ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି, ନା କୌଣସି ଦେଶ ପାଖରେ ସେ ଝୁକିଛି ନା ମୁଣ୍ଡ ନୁଇଁଛି। ଯେତେବେଳେ ରଷିଆ ଉପରେ ଆମେ ଅଏଲ ସପ୍ଲାଇ ଚେନ୍ ଚାଲିଥିଲା, ସେତେବେଳେ ଆମେରିକା 50% ଆମକୁ ଟାରିଫ ଲଗେଇଥିଲା, ଆମେ ମୁଣ୍ଡ ନୁଆଇ ନଥିଲୁ, କୌଣସି ପ୍ରକାର ଆମେରିକା ପାଖରେ ମୁଣ୍ଡ ନୁଆଇ ନଥିଲୁ। ଆମେ ଭର୍ସଟାଇଲ ମାର୍କେଟ ଖୋଜିଥିଲୁ ଏବଂ ମାର୍କେଟ ପାଇଥିଲୁ ମଧ୍ୟ, ଜିଏସଟି ସୁଧାର କରିଥିଲୁ। ପରେ ଆମେରିକା ଆସି ପୁଣି ଆମ ପାଖରେ ମୁଣ୍ଡ ନୁଆଇଲା, father of all deal, mother of all deal Europe କଲା, ଯାହା ବି କଲା। ବର୍ତ୍ତମାନ ଦେଖନ୍ତୁ, ଭାରତ ଯଦି ସମ୍ପର୍କ ରଖିଛି, ଇରାନ ସହିତ ଭଲ ସମ୍ପର୍କ ଅଛି, ଆମେରିକା ସହିତ ଭଲ ସମ୍ପର୍କ। ତେଣୁ ଆମେ ଯଦି ବର୍ତ୍ତମାନ ଗୋଟେ ପ୍ରକାର ସକାରାତ୍ମକ ଦିଗରେ ଚିନ୍ତା କରାଯାଏ, ତେବେ ଭାରତ ହିଁ ଗୋଟିଏ କଣ୍ଟ୍ରି, ସେ ହିଁ ଯୁଦ୍ଧକୁ ବନ୍ଦ କରିପାରିବ। କିନ୍ତୁ ଏଠି କଥା ଉଠୁଛି, ଯେମିତି ଆମେ ଦେଖିଥିଲୁ ଜୟଶଙ୍କର ଗୋଟେ ଭାଷଣରେ କହିଥିଲେ ଯେ ଯୋଉ ଦଲାଲ ଶବ୍ଦଟି ଆସିଥିଲା, ପାକିସ୍ତାନ ଯାହା କରୁଥିଲା, ପାକିସ୍ତାନ ମିଡିଏଟର କରୁନଥିଲା, ପାକିସ୍ତାନ ମେସେଞ୍ଜର ଥିଲା। ସେ ଆମେରିକା ଭାଷାକୁ ନେଇକି ପହଞ୍ଚଉଥିଲା, ତା ନିଜର କୌଣସି ସ୍ଥାୟିତ୍ୱ ଡାଇଲଗ ନଥିଲା। ସେଥିପାଇଁ ହିଁ ଯୁକ୍ତି ଫେଲ ହେଲା ବା ଇରାନ ସେଥିରେ ଅରାଜି ହେଲା ବା ଆସିଲାନି, ଯାହା ବି ହେଲା। ତେଣୁ ଏବେକାର ଏ ସନ୍ଧି କରିବା ପାଇଁ ଭାରତ ଛଡା ପୃଥିବୀରେ ଆଉ କୋଉ ଦେଶ ବର୍ତ୍ତମାନ ନାହାନ୍ତି। ହଁ, ଆଉ ଗୋଟେ ସବୁଠୁ ବଡ କଥା, ଯୋଉ ଦେଶ ବର୍ତ୍ତମାନ ଆମେରିକାର ଶରଣ ପଶିବ ବା ଆମେରିକା ଭରସାରେ ରହିବ, ତାକୁ ହିଁ ଆମେରିକା ରାଜି କରାଇବ ଏସବୁ ସମାଧାନ କରିବା ପାଇଁ, ଯୋଉଟା କି ଫେଲ ହବ। ଓମାନ ହେଲା, ତୁର୍କୀ ହେଲା, ପାକିସ୍ତାନ ହେଲା, ଛୋଟ ଛୋଟ କଣ୍ଟ୍ରି ମାନଙ୍କୁ ନେଇ କରାଇବ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ତାର କୌଣସି ପ୍ରକାରର ପ୍ରଭାବ ପଡୁନାହିଁ ବା ଏ କଥାରେ ସଙ୍କଟର କୌଣସି ପ୍ରକାରର ଆମେ ଦେଖିବା ଯଦି ସ୍ଥିର ସଙ୍କଟ ଚାଲିଛି, ତାହା ଅସ୍ଥିର ହେଇଯାଇଛି। ଏବେ ବିଶ୍ୱ ବଜାର ମଧ୍ୟ ଗୋଟେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି।
ନିହାତି ଭାବରେ ଏସବୁର କେମିତି ଗୋଟେ ସ୍ଥିରତା ନଜରକୁ ଆସିବ କିମ୍ବା ଅନ୍ୟ ଦେଶ ଉପରେ ଯେଉଁପରି ଭାବରେ ବ୍ୟାପକ ପ୍ରଭାବ ପଡ଼ିଛି ଏ ଯୁଦ୍ଧର, ସେ ପ୍ରଭାବରୁ ଅନ୍ୟ ଦେଶଗୁଡ଼ିକ ମଧ୍ୟ ମୁକ୍ତ ହୋଇପାରିବେ, ଇରାନ ଆମେରିକା ଭିତରେ ଯୁଦ୍ଧର ଗୋଟେ ସମାଧାନ ନଜରକୁ ଆସିବ, ତା ଉପରେ ପୁରା ବିଶ୍ୱ ନଜର ରଖିଛି। ଅନ୍ୟପକ୍ଷରେ ଆମେରିକା ତରଫରୁ ଯେଉଁ କଥା ଦାବି କରାଯାଉଥିଲା କି ସେମାନେ ଜାହାଜ ମାରି ହରମୁଜ ପ୍ରଣାଳୀ ତଳେ ଖସାଇ ଦେଇଛନ୍ତି ଏବଂ ସେ ଦାବିକୁ ନେଇ ଆଗାମୀ ସମୟରେ କେମିତି ଆଗକୁ ବଢୁଛି ଆମେରିକା, ଡୋନାଲ୍ଡ ଟ୍ରମ୍ପଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁକ୍ତ ବାସା।